ଦେଖୁନୁ ସାଙ୍ଗମାନେ କେମିତି ମୁହଁ କରୁଛି।
ଗୋଟେ ଦଳ 10 ଦଳ ଦେଖି ଯଦି କାନ୍ଦୁଛି।
ବିକଳାଙ୍ଗ।
ଏ ମରିଯିବି ଜାଣିଛୁ, ମୋର କିରା ଆମର ତଳି ପେଟ ବାଡେଇକି ଫଟେଇ ଦେଲା ଯେ। ମୋ ମୋବାଇଲ ଭାଙ୍ଗିବ, ମାରି ପକେଇବି।
ଏ ବାବା ପାନ୍ୟ।
ଏ ପିଲା, ତୁ ରହୁନୁ ବେ, ତୁ ତାକୁ କହୁଛୁ କଣ ପାଇଁ?
ବିକଳାଙ୍ଗ ମୁହଁ ଦେଖୁନୁ କରୁଛି। ଏଇ।
ଏ ସେ ମୁହଁ ଦେଖି ସିଙ୍ଗାଣି କରି କେମିତି ଦେଖି। ଘର ଯା ପକଉନୁ କେନ ତୁ ଯା, ସେ କପଡ଼ା ବାହାର ପଡ଼ା ଅଛି ଯା ପାଇଁ। ଜିନିଷ ମାଗିବିନି।
ଆଉ କଣ କରିବି?
ଯାତ୍ରାକୁ ଯିବି, କିଛି ଖେଳନା ଜିନିଷ ମାଗିବିନି।
ଆଉ ପିଆଜ।
ହଁ, କହୁନୁ, ଯାତ୍ରାକୁ ଗଲେ କିଛି ଖେଳନା ମାଗିବିନି।
କିଛି ଖେଳନା ମାଗିବିନି।
ଖାଲି ବୋଉ ଯେତିକି ଟଙ୍କା ଦବ ସେତିକି ଟଙ୍କାର ଖାଇକି ଆସିବି।
ଯେତିକି ଖାଇକି ଆସିବି।
ଆଉ କାନ୍ଦିବିନି କି ଜିଦି କରିବିନି କୌଣସି ଜିନିଷ ଦେଖିଲେ।
ଯେତିକି ଜିଦି କରିବି ଦେଖିଲେ।
ଇଆଡ଼େ ମୁଁ ଟିକେ କ୍ୟାମେରାକୁ କହ। ଆଉ ଯଦି କାନ୍ଦିବି, 10 ଥର ପଳେଇଲା, ମୁଁ ତତେ ଦଳାଦଳି କରିବି।
ଦଳାଦଳି କରିବି।
ନା, କିଏ ଦଳାଦଳି କରିବ? କହ, ଯଦି ମୁଁ କାନ୍ଦିବି, ତୁ ମତେ 10 ଥର ପଳେଇଲା ଦଳିବୁ। ହଁ, ମୁଁ ଯଦି କାନ୍ଦିବି, ତୁ ମତେ ଦଳିବୁ।
ତୁ ତତେ ଦଳିବି।
ମତେ ଦଳିବୁ? ହଁ, ନହେଲେ ଏକଥା ହବନି। ହଁ, ଯଦି କାନ୍ଦିବ ତ 10 ଥର ପଳେଇଲେ ଦଳିବୁ।
ମୁଁ ତତେ ଦଳିବି।
ହଁ, ମୁଁ ତତେ 10 ଥର ପଳେଇଲା ଦଳିବି। ଏ ଚାଲାକ ଚାଲାକ ଚାଲାକ, ମହାନ ଚାଲାକ। ଆରେ ବର୍ଷାକୁ ତାତିଆ ଏକିନା ତୋ ପରି ରସିଆ କାଇଁ, ଏକିନା ଆଲୋ ମୋ ସଜନା ଛୁଇଁ।
ଛୁଇଁ ଖଡ଼ା।
ଟାଇମ୍ ହେଲାଣି। ତ ଚାଲିଲୁ ଚାନ୍ଦପୁର, ବସ୍ ଟାଇମ୍ ହେଇଗଲା। ଶୁଣ ଧ, ଶୁଣ ଧ।
ଏଇଟା।
ଚାହିଁ ଆସିଗଲା 5 ଟଙ୍କିଆ ବସ। ଧ ଶୁଣ ଶୁଣ ଧ। ଆଚ୍ଛା, ଆଇଲା 5 ଟଙ୍କିଆ ବସ। ଆଜି ଏତେ ଲୋକ ନାହାନ୍ତି ଆଉ।
ଲୋକ ନାହାନ୍ତି, ଅଛନ୍ତି।
ନା। କାନ।
ନାହିଁ ଯେ ଭଲରେ।
ଆଉ ଦୋକାନ ନାହିଁ ବେଶୀ। ଧ ତୁ।
ହଁ, ଲେଖିଛି।
କଲୁ?
ହଁ।
ତମ ଘର ନୁହଁ, ବୋଉର। କି କଥା ଦେଖନ୍ତୁ ମା ଝିଅକୁ।
ଦେଖନ୍ତୁ ମା ଝିଅକୁ।
ଧର ତୁ ଧର, ଷ୍ଟାଣ୍ଡ ଦେ ମତେ। ଧର ଚଷମା କେତେ ରେଟ୍ ପଡୁଛି? ବାପାରେ, ଧ ଏଇଟା।
ମାରି।
ମାରିଦି ପରା।
କାଁ ଜମା ମା ଗୁରୁ ଯାଇଛି ଗୁରୁ।
ଷ୍ଟାଣ୍ଡ ରଖ, ମାରିଦେବୁ, ଷ୍ଟାଣ୍ଡ ମାରିଦେବୁ।
ଷ୍ଟାଣ୍ଡ କଣ ହବ? ଷ୍ଟାଣ୍ଡ।
ମାର ମାର ମାର, ବଡ଼ ଗୋଟେ ମାଳି ଦେଖି କଣ କିଣୁଛ? ହଁ, ଗଲି ଗାଡ଼ିରେ ଆଇଲି। ମୋର ଖାଲି ଖାଇବା ଛଡ଼ା ମୋର କୌଣସି ଫିକର ନାହିଁ। ହଁ।
ଭିଡ଼ିଓ କରୁଛୁ କଣ?
ୟୁଟ୍ୟୁବରେ ଛାଡ଼ିବୁ।
ଆଉ
ହଁ ନା, ଏଇଟା ଭିଡ଼ିଓ କରେନି।
ଏରା ସୀମା କିଣୁଛି ଭ୍ୟାନିଟି। ଏ ଚୁଡ଼ି କେତେ ଲେଖା?
କେତେ ଟଙ୍କା?
150 ଟଙ୍କା। ଏ ଚୁଡ଼ି କାହା ପାଇଁ ଯେ?
ତମେ କ୍ୟାମେରାରେ ସବୁ କଥା କହୁଛ ଟିକେ।
ମୁଁ କହିଦେବି ସବୁ କଥା। ସବୁ ଗୁରା 50।
ସାମ୍ନାରେ ଯାହା ଅଛି ସବୁ 50।
ସିଆଡ଼େ ଯାହା ହବ ସବୁ ମୁଁ ବାଛିଛି।
କୋଉଟା?
ଦିଟା ଭଲ ଲାଗୁଛି ନା?
ମୁଁ ଦେଖିନି ତମେ କେମିତି ରଖିଛ ବୋଲି।
ଆଉ ତମେ କ୍ୟାମେରା
ଏରା ନାଇଁ, କ୍ୟାମେରା ଅନ୍ କରିନେ ହବ କେମିତି? ଭଲ କଥା, ମୁଁ ବ୍ଲଗରେ ପକେଇବୁ କହୁଛି। ଭଲ ଲାଗୁଛି।
ଭଲ ଲାଗୁଛି ସତରେ ଟି? ମିଛ କହୁନାହାନ୍ତି।
ଆମେ ଯାଉଛୁ।
ମାଲ 20 10 ଯାତ୍ରା 20 10 ନା ଭାଇ ପକେଇନି, ଭାଇ ଯାଉଥିଲେ ବାଡ଼େଇବ।
ହୁଁ, ଆଉ ତମର ଯାତ୍ରାରେ ମୁଁ କି କଥା ତମେ କହୁଛ? ଏ ଯାତ୍ରା କାଇଁ ଦେଖିଲେ ପୋକ ମାଳି କୋଉଠି ବିକା ହଉଥିଲା 20 ଟଙ୍କା ଲେଖା। ଏଇଟା କୋଉଠି ଏମିତିଆ କଲର ମାଳି ନେଇଥିଲେ ଯେ? ଲେଖା କେତେ ଟଙ୍କା? 20 ଟଙ୍କା ଲେଖା। ଟିକେ ହାତରେ ଲଗେଇ ଦେଖେଇ ଦେଖିପାରିବୁ ଟିକେ? ଏ ସବୁ 20 ଟଙ୍କା। ଏ ବୋଉ, ମଝିଆ କେତେ ପତଳା।
ଏଇଟା ଦେଖୁନ, ଏଇ କଲରଟା ଭଲ ଅଛି।
ମୁଁ ସେ ମୋର ତ ନାଲି ଘରେ ଭଲ ମୁଁ ଯେ ଭାଇ, କଣ ତ ପାଣିଚିଆ କଲର କଣ?
ଜିଙ୍କଟା ରହିବ ପାଣିଚିଆ, ମାନେ ଏଟା ଗ୍ଲେଜ।
ସେଇଠି ଦେଖୁନୁ, ସେଇଠି ଦେଖୁନୁ।
ଘାଣ୍ଟୁନାହାନ୍ତି, ଏଟା ତଳେ ବସି ପଡ଼ିଥିବ।
ଓହୋ, ଏମିତି କଥା କି? ହଁ, ପାଣି ଅଛି।
ମଝିରେ ମ୍ୟାମ୍ ଏଇ କଥା କହୁଥିଲି, ଦେଇ ଦେଖିନି ଏଠି କଥା କହୁଥିଲ। ଆକୁ ରବର।
ବ୍ଲାକ୍ କଲର ନାହିଁ ଯେ ଯୋଉ ଲୁହାଟାରେ ଯୋଉ ଚୁଟି ପୁରା ଇଏ କରି ଲମ୍ବା ସରା ନେବ, ସେଇ କ୍ଲିପ୍ ଚାକିରିଆ ଭଳିଆ। ହଁ, ସେଇଟା ମୋଟାଟା। ଆର ସବୁ ଅଛି କି?
ଏଗୁଡ଼ା କେତେ?
20 ଟଙ୍କା ସେ।
20।
ଠେଙ୍ଗା ହେଇଯାଉଛି, ଏରା ଖାପ ହେଇକି ରହୁନି। ଟିକେ ଧର ଟିକେ। କ୍ୟାମେରା ଦେବେ, କ୍ୟାମେରା ଦେବେ।
ଟିକେ।
ଗୋଟେ କ୍ଲିପ୍ଟେ ନଉଛି ଯେ। ଏଇଟା ହଉଛି କେତେ ଟଙ୍କା ଭାଇ କ୍ଲିପ୍ଟା? ସବୁ 20 ଟଙ୍କା।
20, 10।
ଆଉ ଏଇ କ୍ଲିପ୍ କେତେ ଯେ? ଆଉ ମଲେ ଗୋଟେ ଗୋଟେ ଖାଇଦଉନା। କାହିଁ ଏତେ କିଛି ବିକା ହଉନି?
ସେଠି ତୁ ଏଇ ବନ୍ଧୁ କଥା କହୁଥିଲୁ।
କୁହନ୍ତୁ। ହଁ, ନନା ପଠେଇ ଯାଇନୁ, ଖାଇଦବ ଚାଲ। ଖାଇଦେଇକି ମଲେଇ ଫଲେଇ ଖାଇଦେଲା ପରେ ମଝିଆ ସାଙ୍ଗ ହେଇ ଖାଇବା ନା। ଆସ ଆସ। ଏଇଠି ମଲେଇ ପଛରେ ଚାଲୁନା। ଚାଲିବା।
10, 20, 30, 40 ସବୁ 10ଠୁ ଆରମ୍ଭ ଆଜ୍ଞା।
ଆରମ୍ଭ।
ଆଜ୍ଞା।
ଖାଇବ ଖାଇବ ଯଦି କହ 10 ଟଙ୍କା। କପ୍ ମଲେଇ ଅଛି 10 ଟଙ୍କା।
ଅଛି।
କପ୍ ମଲେଇ ଖାଇଦେଉନା। ଏଇଆକୁ 10 ଟଙ୍କା।
10 ଟଙ୍କା କାଠି କେମିତି?
କାଠି ଚକବାର ହବ।
ହଉ, ଦିଅ ଗୋଟେ ଚକର।
ଆପଣଙ୍କୁ ଆଉ କ'ଣ 5 ଟଙ୍କା ଦେଇକି ଆଜ୍ଞା ଆମେ 10 ଟଙ୍କା କହିବୁ ନା କ'ଣ ଯେ ଆଜ୍ଞା?
ତୁ ଇଚ୍ଛା, ତୁ କୋଉଟା ଖା, ଏଇଟା ଖାଇବୁ? ସନ୍ଧ୍ୟାବେଳେ ସବୁ ସଙ୍ଗୀତ ହକା ହେଉଛି। ଦୋକାନ ସବୁ ଭାଙ୍ଗିଗଲାଣି କେତେ। ଖାଇବା ଖାଇବା ଚାଲ, ଏଠି କିଛି ନାହିଁ। ତୋ ମାମା ନା ତୁ କହିଲୁ ବା ନା ଆଣିବି, ପୁଣି କିଣିବି କ'ଣ? କେତେ ବଡ଼ କଥାଟା କରୁଛୁ ତୁ ମୋତେ। ଯାତ୍ରା ବୁଲା ସରିଲା ଆମର। ରାତିରେ। ସେପଟେ ଜାଗା ଅଛି ବସିବା ପାଇଁ, ହାତ ଧୋଇବ କୋଉଠି?
ସେଇପଟେ ଧରିଦେବ ବାଲ୍ଟିରେ, ସେ ଗାଧୋଇବ। କଣ ତମର?
ରହ ରହ, ପାଣି ଦେବି ରହ। ତମେ ଖା, ମୁଁ ଖାଲି ଲସି ପିଇବି। ଦି ହାତ ଲଗାନା କିନା। ଭଲ କିନି ଧଉନୁ ଉପର ବଢ଼। ହୁଁ, ଇଆଡ଼େ ଆସେ, ଲଗାନା ତା ଆସେ ସେଟା।
ଏଇଟା ଗୋଟେ।
ତମେ ଖା। ନା ନା, ମୁଁ ଖାଇନି, ମୁଁ ଲସି ପିଇବି। ଚାଲ। ଏ କାଗଜ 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 ଥା। ଯା ବସ, କାହ୍ନୁରେ ବସ। ଆରେ ସେଠି ରଖୁନୁ, ସେଇଠି ରଖୁନୁ ଟିକେ। ହୁଁ, କିଏ ପାଣି ପକେଇଦେଲେ ମୁଁ ଉଡ଼ି ଯିବାର ଦିଏ ମତେ ଦବୁ। ଉର୍ଲା ବାୟା ଭଳିଆ ହଉଛି ବସିକି। ବସ ଏଠି। ଆକୁ ଚାରିଟା, ତାକୁ ଚାରିଟା ଦେ। ତମେ ଖାଇବନି ଟି? ତାହେଲେ ଉଠି ଆସ, ବସି ପଡ଼ିବ।
କାହାର ପୁଅ? ନା, ମୁଁ ଖାଇବିନି। ନା ନା, କାଗଜ ଗୁଡ଼େ।
ସେପଟୁ ଖାତା ଧୋ, ସେପଟୁ ସେ ତାଙ୍କୁ ଛାଡ଼ିଦେ, ସେ ପଳେଇ ଆସୁନୁ।
ଖା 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 ଖା।
ଯା ସେପଟୁ ବସିକି ବହି ଏପଟେ କର ଧୋଇବ। ଭାଇ, ଆକୁ ଦଉନ। ଆଉ କଣ ହାତ ତୁ କଣ ଖାଇବୁ କାନୁ?
ଆଉ
ବରା ଦିଟା, ଗୋଟେ ଦିଟା, ସିଙ୍ଗଡ଼ା ଦିଟା। ତାର ସେମିତି ବରା ଦିଟା, ସିଙ୍ଗଡ଼ା ଦିଟା।
ପୁଣି ବସ ପଳେଇବା।
କୁଆଡ଼େ ଯିବ? ପଟିଆ?
ପଟିଆ 4ଟା 10 ବଜେ ବସ, ଚାନ୍ଦପୁର ଫାଳ ବାଟ ଚାଲି ଚାଲି ଯିବ।
ନାଇଁ, ଏଇଠିକି ଆସିବ।
ସେଟା ଖା, ସେ ଦେବେ ଏନୁ। ଲେଟ୍ ହବ ନା କଣ ଯେ, ନହେଲେ
ନାଇଁ, ଦେଲି ସାଙ୍ଗେ ସାଙ୍ଗେ, ଲେଟ୍ କଣ ହବ?
ନାଇଁ, ଆମର ସାଡ଼େ କାମ ଅଛି, ନହେଲେ ପଳେଇ ଆସିବି। ହଁ, ହେଇ।
କଣ ଦେବି?
ବରା ଦିଟା, ସିଙ୍ଗଡ଼ା ଦିଟା। ଆଉ ଜଣକୁ ଏମିତି ବରା ଦିଟା, ସିଙ୍ଗଡ଼ା ଦିଟା।
ସିଙ୍ଗଡ଼ା ଦିଟା। ଦଉଛି।
ଦିଟା ତ ଏକାଥରେ ମଉସା ନେଇଯାଇଥାନ୍ତ। ଆଉ ଗୋଟେ ଦିଅ। ହଉ, ସେ କ'ଣ କିରା କରୁଛି?
ବସ୍ ଆଇଲାଣି, ଦେଖେଇ।
ଲସି।
କିଣି ପାରିଲିନି, ଏପଟ ସେପଟ ହେଇକି ତ ଟାଇମ୍ ହେଇଗଲା ଆସିବାକୁ। କିଛି ଜଳଖିଆ ଖାଇଲେ, ମୁଁ ଟିକେ ଲସି ଟିକେ ପିଇଦେଲି। ଏ ସାନ ମାଗିନା ଆମର ଦରକାର ଥିଲା ଗାଜର ପାଇଁ, ତୁ ଲସି ପିଇଥାନ୍ତୁ। ଆଉ ଟାଇମ୍ ହେଇଗଲାଣି।
କହୁଛି ମୁଁ କହୁଛି କହିକି ଆଉ ମୋ ଏଇଟା ହେଇ 60 ଟଙ୍କା, ଏଇଠି ଖର୍ଚ୍ଚ ଏତିକି।
ଆଉ 60 ହେଲେ ସବୁ ତ ମିଶି ସେ କେତେ କେତେ ଟଙ୍କା ଦେଲେ ତମେ?
100 ଟଙ୍କା, ଆଉ 100 ଟଙ୍କା ଦେଇଥିଲା, ଦେଲନି ମତେ।
200 ଟଙ୍କା ଦେଇଥିଲ କି?
ହଁ, ଏତେ ଦେଇ 200 ଟଙ୍କା ଦେଇଥିଲି।
200 ଟଙ୍କାକୁ ଏ ତ 80 ଟଙ୍କା 90 ଟଙ୍କା ହେବା କଥା ସିନା, ଏତେ ପଇସା ତ ନୁହଁ।
କିଏ ଆଣି ଏମିତି କରିଛି? ପଇସା ମୋର କାଇଁ?
ଏଇଟା କଣ କହିଲେ ହବ? ଯାହା ସାଙ୍ଗରେ ଆଇଛୁ ତାକୁ ଡାକିକି।
ଦେଖୁନ କେମିତି କରିଛି।
କାହା ସାଙ୍ଗରେ ଆଇଥିଲ?
100 ଟଙ୍କା ମୋର। ହଁ, 100 ଟଙ୍କା ମୋର ଅଛି, 100 ଟଙ୍କା ଦେଲନି ମୋର। ମୋର କୋଉଠି ହଉଛି କାଇଁ?
ହେଇଥିବ, ଏଇଠି 100 ଟଙ୍କା ଦେଇଛି ତ ଆଉ ହେଇନଥିବ।
ପଇସା ସେ ହିସାବ କରିକି ଦେଇଥିବ।
ଦେଇଥିଲି ମୁଁ, ଆଉ 100 ଟଙ୍କା କାହିଁ ମୋର? ମୁଁ ଦେଇଥିଲି।
ଆଲୋ ବାଇଆଣୀ, ତୁ ଦେଇଛୁ 200 ଟଙ୍କା, ଇଏ ତ ହେଇଠି ଆଉ ସେ ତ ହବନି 100 ଟଙ୍କା।
ହେଲା କେତେ କହିଲୁ? 90 ଟଙ୍କା। ସେ 110 ଟଙ୍କା ନେଇଛି ସବୁ ଜାଗା, ଆଉ 110 ଟଙ୍କା ନେଇଛି। ଆର 5 ଟଙ୍କା ଜିନିଷ ହେଇଥିବ, ସାରା 5 ଟଙ୍କା ଜିନିଷ ହେଇଥିବ ନାଇଁ କି? ପାଞ୍ଚ ଜିନିଷ କେତେ ହେଇଥିବ ତାକୁ ଯାଇକି କରୁଛି ସେ ଆଉ।
ସେ ଦେଇଛି।
200 ଟଙ୍କା ଦବାରୁ ଏତିକି ସେ ନଉ ଦେଇଛି, ତୁ ହାଉ ହଉଛି।
ନଦ ହେଇଛି।
ହେଇଛି ହେଇଛି।
ହେଇଛି, ଠିକ ଅଛି, ପାଟି କରନା।
ସେ ଉଲାଟା ତୁ ସିଆଣି।
ସେ ବାଇଆଣୀ ଲୋକକୁ ସେ ଠକିବେନି, ଆଉ ଭଲ ଲୋକକୁ ଠକିବେ ନାଇଁ କି? ଆଉ ଗୋଟେ କଥା, ବାଇଆଣୀ ଲୋକ ଯାହା ପଶିବ।
ହଁ।
ଆଉ ତମେ ଯିଏ ତାକୁ ଆଣିଛ
ଏତିକି ଦେଇଛି, ଏଇତକ ତାର ବରା ପକୋଡ଼ି।
ଏରା ହବନି। ଟାଇମ୍ ଆଉ ଯିବ ଆଗ ଛାଡ଼ିବ।
ଲସି ବି ଆସିଲା ସେଇଟା
ଲସି ଟିକେ ପିଇଦେଲୁ, ଖାଇ ଖାଇ ହେରା ଖାଇଲେ ପେଟ ଥଣ୍ଡା ହବ ନା। ଓହ୍ଲେଇ ପଇଲୁ ବସରୁ କାନ୍ଦିଆରେ। ଆଜି ଗୋଟେ ନୂଆ ରାସ୍ତା ପରେ ଯିବୁ ଆମେ, ଦେଖିବୁ ରହ। ଆମ ସେପଟ ଦାମୋଦର ବାହାରେ ଗୋଟେ ରାସ୍ତା ହେଇଛି, ଦେଖେଇବି ତମକୁ କଥା। ଏଇ ରାସ୍ତାରେ ଯିବୁ। ବସ୍ ଗଲା ହେରି।
ଗାଁକୁ ଆଇଲେ।
ହଁ, ବସ୍ ଗଲା, ପୁଣି ଯିବା ଆଉଥରେ ରଣପୁର। ଏଇଟା ଏ ଦେଖିକି ଚାଲ, ଏ ଆଗକୁ ଦେଖିକି ଚାଲ। ତ ସାଙ୍ଗମାନେ, ଟାଇମ୍ ଆସି କେତେଟା ହେଲାଣି? 5ଟା 45, ମାନେ ହଁ 45 ହେଲାଣି। ଏଇ ଖରାରେ ଏଇ 5 ଟଙ୍କିଆ ବସ୍ ସୁବିଧା ଦେଖିଲା ଆସିବୁ, ମାନେ ଖରାରେ ମଣିଷ ଝାଇଁଆ ହେଇକି ପଡ଼ୁଛି ଆସିକି। ମୋତେ କୂଳ ଆସିକି ବାରିଆଡ଼େ ବସିଲି ବସିଲି, ଏମିତି ଟିକେ ଆସିକି ଘରେ ଗଡ଼ୁଛି। ମୁଁ ଗଲା ଆସିକୁ ଲାଇନ୍ ନଥିଲା, ଏବେ ଲାଇନ୍ ପଳେଇ ଆସିଲାଣି। କ'ଣ କରିବି? ପିଲା ନେଇକି ମୁଁ ଯାହା ଯେଉଁଥିରେ ଯାଇଥିଲି ସେ କାମ ମୋର କିଛି ବି ହେଇପାରିଲାନି। ଗୁଡ଼ ଟିକେ ଆଣିଥାନ୍ତି, ଖଟା କରିଥାନ୍ତି ଭାଇନା ପାଇଁ ପଠେଇବାକୁ। ଆଉ ପୁଣି ତେଲ ଫେଲ ଘରେ କିଛି ନଥିଲା, ରାସନ ଜିନିଷ କିଛି ବି ନାହିଁ, ପନିପରିବା କିଛି ବି ନାହିଁ। ଆଉ କ'ଣ କରିବି? ସେ ଗାଁଠୁ ଆସିବେ ବୋଲି ମାଟି ମାଟି ଅଛି, ପନିପରିବା କିଛି ବି କିଣିକି ଆଣୁନି। ସେ ଛୁଟିଆରେ ଆଜି ଆସିବା କଥା, ଆଜି ମେଡ଼ିସିନ ଭାଇନାଙ୍କର ଆସିନି। ସେ ଲୋକ ଆଜି ଆସିବ କଟକରୁ। ହେଲା ଆଣିದೆ। ମୁଁ କହିଲି ପନିପରିବା କାହିଁକି ବେକାର ଆଣୁଛୁ ତୁ, ପୁଣି ଗାଁଠୁ ତ ପରିବା ଆସିବ। ସହଜେ ମୋର ବି ସେତେ ପରିବାରେ ଏତେ ମାଡ଼ ନୁହଁ। ଆମ ପିଲାରା କୁରୁକୁରି, ଚାଟ ମାଟ, ବରା ଘୁଗୁନି ଆଣି ଖାଇ ଦେଉଛନ୍ତି ଭାତ। ଆଉ ଏମିତି ଅଛି। ଆଉ ଏ ଗୋଟେ କ'ଣ ଗୋଟେ ଦେଖିକି ଆଣିଥାନ୍ତି। ଆଉ ମାଛ ଫାଛ ଦେଖିଲା ଯଦି ଚାନ୍ଦପୁର ବଜାର ତାହେଲେ ମାଛ ମିଳିଥାନ୍ତା। ଚାନ୍ଦପୁର ବଜାର ଆଉ ଯାଇପାରିଲିନି। ପିଲାକୁ ଛାଡ଼ିକି କୁଆଡ଼େ ଯିବି ଦେଖ କହୁନ? ପିଲାକୁ ଛାଡ଼ିକି ଯୁଆଡ଼େ ପିଲା ଛାଡ଼ିଗଲା ମାନେ ଆଖି ତକ ଇଆଡ଼େ ରହିଥିବ। ମୁଁ ଏକୁଟିଆ ଗଲେ ମୋର ମୋ କଥା ମୁଁ ବୁଝିପାରିବି, ଆଉ ପିଲା ଛାଡ଼ିଗଲା ସବୁ